ଇମ୍ରାନଙ୍କ ଗିରଫଦାରୀକୁ ନେଇ ଜଳୁଛି ପାକିସ୍ତାନ। ପୋଲିସ ଇମ୍ରାନ ସମର୍ଥକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହେଉଥିବା ବେଳେ ଏକ ଭିଡିଓ ଜାରି କରିଛନ୍ତି ପିଟିଆଇ ଅଧ୍ୟକ୍ଷ। ମୋର ଗିରଫଦାରୀ ଲଣ୍ଡନରୁ ପ୍ଲାନ୍ କରାଯାଉଛି। ପିଟିଆଇକୁ ଭାଙ୍ଗିବା, ମୋତେ ଜେଲରେ ପୂରାଇବା ସେମାନଙ୍କର ଲକ୍ଷ୍ୟ ବୋଲି ଭିଡିଓରେ କହିଛନ୍ତି ଇମ୍ରାନ ଖାନ। ଏହା ସହିତ ଜେଲରେ ମୋର ହତ୍ୟା ଷଡ଼ଯନ୍ତ୍ର ରଚାଯାଇଛି ବୋଲି ଇମ୍ରାନ କହିଛନ୍ତି। ଇମ୍ରାନଙ୍କୁ ଗିରଫ କରିବା ପାଇଁ ତାଙ୍କ ଜର୍ମାନ ପାର୍କସ୍ଥିତ ବାସଭବନରେ ପୋଲିସ ପହଞ୍ଚିଥିଲେ। ଗିରଫଦାରୀକୁ ବିରୋଧ କରି ଇମ୍ରାନଙ୍କ ସମର୍ଥକ ହିଂସା ଭିଆଇଥିଲେ। ଉଭୟ ପୋଲିସ ଓ ସମର୍ଥକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ବିକ୍ଷୋଭକାରୀଙ୍କୁ ପୋଲିସ ଲାଠିଚାର୍ଜ କରିବା ସହିତ ୱାଟର କ୍ୟାନନ ଓ ଲୁହବୁହା ଗ୍ୟାସ୍ ମାଡ଼ କରିଥିଲେ। ଆଡିସନାଲ ଫୋର୍ସ ସହ ହେଲିକପ୍ଟର ଓ ଡ୍ରୋନ୍ ମଧ୍ୟ ମୁତୟନ କରାଯାଇଥିଲା। 8 ଘଣ୍ଟାର ପ୍ରୟାସ ପରେ ବି ପୋଲିସ ଇମ୍ରାନ ଖାନଙ୍କୁ ଗିରଫ କରିପାରିନଥିଲେ, ଯାହାଫଳରେ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ତୋଷାଖାନରୁ ଅନେକ ଦାମୀ ଗିଫ୍ଟ ଇମ୍ରାନ ବିକ୍ରି କରିଦେଇଥିବା ଅଭିଯୋଗ ରହିଛି। 29 ମାର୍ଚ୍ଚ ସୁଦ୍ଧା ଇମ୍ରାନଙ୍କୁ ଗିରଫ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 18 ମାର୍ଚ୍ଚ ପର୍ଯ୍ୟନ୍ତ ଇମ୍ରାନ ପ୍ରୋଟେକ୍ଟିଭ ବେଲ୍ ପାଇଥିବା ବେଳେ ପୋଲିସ ଏବେ ତାଙ୍କୁ ଗିରଫ କରିବାକୁ ଉଦ୍ୟମ କରିଛନ୍ତି। ସେପଟେ ସମର୍ଥକ ଓ ପୋଲିସ ମଧ୍ୟରେ ମାରପିଟରେ ଇସଲାମାବାଦର ଡିଆଇଜିଙ୍କ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଇମ୍ରାନ ଖାନଙ୍କ ଗିରଫଦାରୀ ବିରୋଧରେ ଜଳୁଛି ଲାହୋର। ରାତି ସାରା ଇମ୍ରାନଙ୍କ ସମର୍ଥକ ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳିଛି। ପୋଲିସ ଓ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଭିଡିଓ ମେସେଜ ଜାରି କରି ଇମ୍ରାନ କହିଛନ୍ତି ଯେ ଗିରଫଦାରୀ ପଛରେ ଲଣ୍ଡନ ପ୍ଲାନ୍ କରିଛି। ଅନ୍ୟପଟେ କୌଣସି ସମୟରେ ମଧ୍ୟ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ମଙ୍ଗଳବାର ରାତିରେ ଗିରଫ ହେବା ପାଇଁ ମାନସିକ ରୂପରେ ପ୍ରସ୍ତୁତ ବୋଲି ନିଜେ ଇମ୍ରାନ ଖାନ କହିଥିଲେ। ପିଟିଆଇ ଅଧ୍ୟକ୍ଷଙ୍କୁ ଗିରଫ କରିବା ପାଇଁ ଜର୍ମାନ ପାର୍କସ୍ଥିତ ଇମ୍ରାନଙ୍କ ଆବାସ ନିକଟରେ ପୋଲିସ ଫୋର୍ସ ପହଞ୍ଚିଥିଲେ। ଅନ୍ୟପଟେ ମାର୍ଚ୍ଚ 18 ତାରିଖରେ କୋର୍ଟ ସାମ୍ନାରେ ଇମ୍ରାନ ହାଜର ହେବେ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି। ଆଉ ଏହାର ନିଶ୍ଚୟତା ଲାହୋର ହାଇକୋର୍ଟ ବାର ଅଧ୍ୟକ୍ଷ ଅହମ୍ମଦ ଖାନ ଦେବେ ବୋଲି କହିଛନ୍ତି। ତୋଷାଖାନ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଇମ୍ରାନ। ତାଙ୍କୁ ମାର୍ଚ୍ଚ 29 ସୁଦ୍ଧା ଗିରଫ କରି କୋର୍ଟରେ ହାଜର କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ଇସଲାମାବାଦ ପୋଲିସ। ମାର୍ଚ୍ଚ 18 ତାରିଖରେ କୋର୍ଟରେ ହାଜର ହେବେ ଇମ୍ରାନ ଖାନ। ତୋଷାଖାନ ମାମଲାରେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମାର୍ଚ୍ଚ 18 ତାରିଖରେ ଲାହୋର କୋର୍ଟରେ ହାଜର ହେବେ ବୋଲି ଲାହୋର ହାଇକୋର୍ଟ ବାର ଅଧ୍ୟକ୍ଷଙ୍କୁ ଲେଖିଥିବା ଚିଠିରେ ପ୍ରତିଶ୍ରୁତି ଦିଆଯାଇଛି। ଇମ୍ରାନ ଖାନ କହିଛନ୍ତି ଯେ ଇସଲାମାବାଦ ପୋଲିସର ପ୍ରକୃତ ଉଦ୍ଦେଶ୍ୟ ତାଙ୍କୁ ଗିରଫ କରିବା ନୁହେଁ, ବରଂ ତାଙ୍କୁ ଅପହରଣ ଓ ହତ୍ୟା କରିବାକୁ ଚାହୁଁଛନ୍ତି। ଖାନଙ୍କ ଅଭିଯୋଗ, ଲାହୋରରେ ଥିବା ଜର୍ମାନ ପାର୍କ ନିବାସକୁ ରାତି ସାରା ଅବରୋଧ କରିବା ପରେ ଖାନଙ୍କ ସମର୍ଥକ ଓ ତାଙ୍କୁ ଗିରଫ କରିବା ପାଇଁ ଆସିଥିବା ପୋଲିସ ମଧ୍ୟରେ ସଂଘର୍ଷ ହୋଇଥିଲା। ବନ୍ଧୁକରୁ ଖାଲି କାର୍ଟ୍ରିଜ୍ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଇସଲାମାବାଦ, ପେଶାୱାର, କରାଚି ଏବଂ ରାୱଲପିଣ୍ଡି ସମେତ ପାକିସ୍ତାନର ପ୍ରମୁଖ ସହରରେ ବିରୋଧ ପ୍ରଦର୍ଶନ ହୋଇଥିଲା। ଏହି ସମୟରେ ଇସଲାମାବାଦର ଡେପୁଟି ଇନ୍ସପେକ୍ଟର ଜେନେରାଲ ଶହଜାଦ ବୁଖାରୀ କହିଛନ୍ତି ଯେ ଇମ୍ରାନ ଖାନଙ୍କ ଗିରଫ ପେଶୱାନା ବିଚାରାଧୀନ କରିଛନ୍ତି। ଗତକାଲି ତୋଷାଖାନା ମାମଲାର ଶୁଣାଣିରେ ଅନୁପସ୍ଥିତ ରହିବା ପରେ ଇସଲାମାବାଦର ଏକ ଜିଲ୍ଲା ଏବଂ ଅଧିବେଶନ କୋର୍ଟ ପୁନର୍ବାର ଗିରଫ ୱାରେଣ୍ଟ ଜାରି କରିଛନ୍ତି। ତୋଷାଖାନା ମାମଲାରେ ଗିରଫ ହେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତାଙ୍କୁ ଗିରଫ କରିବାକୁ ଯାଇ ନାକେଦମ ହେଲେଣି ପୋଲିସ। ଅଶାନ୍ତ ହୋଇପଡ଼ିଛି ସମ୍ପୂର୍ଣ୍ଣ ପାକିସ୍ତାନ। ତାଙ୍କୁ ଗିରଫ କରିବାକୁ ବିରୋଧ କରି ଜଳୁଛି ଲାହୋର। କେବଳ ଲାହୋର ନୁହେଁ, ଇସଲାମାବାଦ, କରାଚି, ପେଶାୱାର ସମେତ ପାକିସ୍ତାନର ପ୍ରମୁଖ ସହରଗୁଡ଼ିକରେ ବିକ୍ଷୋଭ କରୁଛନ୍ତି ଇମ୍ରାନଙ୍କ ସମର୍ଥକ। ଗତକାଲି ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନଙ୍କ ଲାହୋରସ୍ଥିତ ବାସଭବନରେ ଇସଲାମାବାଦ ପୋଲିସ ପହଞ୍ଚିବା ପରେ ହାଙ୍ଗାମା ହୋଇଥିଲା। ଏହାକୁ ବିରୋଧ କରି ଶହ ଶହ ସଂଖ୍ୟାରେ ପିଟିଆଇ କର୍ମୀ ଇମ୍ରାନଙ୍କ ବାସଭବନ ଆଗରେ ଏକାଠି ପ୍ରତିବାଦ କରିଥିଲେ। ପୋଲିସ ଓ ତାଙ୍କ ସମର୍ଥକଙ୍କ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ। ପୋଲିସ ଉପରକୁ ପଥରମାଡ଼ କରାଯାଇଥିଲା, ଯାହା ଫଳରେ ସେମାନଙ୍କୁ ଘଉଡ଼ାଇବା ପାଇଁ ଇସଲାମାବାଦ ପୋଲିସ ପାଣିମାଡ଼ ସହ ଟିୟର ଗ୍ୟାସ୍ ଫାୟାର କରିଥିଲେ। ଏଥିରେ ଇସଲାମାବାଦ ଡିଆଇଜି ଓ କିଛି ପୋଲିସ କର୍ମୀ ଆହତ ହୋଇଥିବା ଜଣାପଡ଼ିଛି। ପରେ ସେଠାରେ ଅଧିକ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛି। ଏସବୁ ଭିତରେ ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଇମ୍ରାନ ଖାନ। ସେ କହିଛନ୍ତି, ତାଙ୍କୁ ଗିରଫ କରିବା ଦ୍ୱାରା ପାକିସ୍ତାନ ନିଦରେ ଶୋଇପାରିବ। ପାକିସ୍ତାନବାସୀଙ୍କ ପାଇଁ ଲଢ଼ୁଛନ୍ତି ସେ। ଏଥିରେ ଯଦି ତାଙ୍କର କିଛି କ୍ଷତି ହୁଏ କିମ୍ବା ତାଙ୍କୁ ହତ୍ୟା କରାଯାଏ, ତେବେ ଲଢ଼େଇ ଆଗକୁ ଆହୁରି ଜାରି ରହିବ ବୋଲି ଇମ୍ରାନ ଖାନ ଚେତାବନୀ ଦେଇଛନ୍ତି। ତୋଷାଖାନା ମାମଲାରେ କୋର୍ଟରେ ହାଜର ନ ହେବାରୁ ଇସଲାମାବାଦ ଜିଲ୍ଲା ଓ ସେସନ କୋର୍ଟ ପୁଣି ଥରେ ତାଙ୍କୁ ଗିରଫ କରିବା ପାଇଁ ୱାରେଣ୍ଟ ଜାରି କରିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।